ସୁପ୍ରଭାତ ପିଲାମାନେ। ଗତକାଲି ତୁମେ ପୂର୍ଣ୍ଣ ସଂଖ୍ୟାର ଯୋଗ ପ୍ରକ୍ରିୟା ସମ୍ପର୍କରେ ସମ୍ପୂର୍ଣ୍ଣ ଭାବରେ ଧାରଣା ପାଇଥିଲ। ମୁଁ ଆଶା କରୁଛି ଯୋଗ କରିବାରେ, ପୂର୍ଣ୍ଣ ସଂଖ୍ୟାର ଯୋଗ ପ୍ରକ୍ରିୟା କରିବାରେ କାହାରି କୌଣସି ପ୍ରାୟ ଅସୁବିଧା ନଥିବ। ତେଣୁ ଆଜି ଆମେ ସେଇ ପୂର୍ଣ୍ଣ ସଂଖ୍ୟାମାନଙ୍କର ବିୟୋଗ କିପରି କରାଯାଏ, ତା ସମ୍ପର୍କରେ ଆମେ ଆଲୋଚନା କରିବା। ତ ପୂର୍ଣ୍ଣ ସଂଖ୍ୟାର ଯୋଗ କିମ୍ବା ବିୟୋଗ ବର୍ତ୍ତମାନ ଆମେ ସଂଖ୍ୟାରେଖା ମାଧ୍ୟମରେ କରୁଛୁ। ତ ଗତକାଲି ତୁମେ ଜାଣିଥିଲ ଯେ ସଂଖ୍ୟାରେଖା ମାଧ୍ୟମରେ କିପରି ଯୋଗ ପ୍ରକ୍ରିୟା କରାଯାଏ। ଠିକ୍ ସେହିପରି ସେଇ ଆକାରରେ ଆମେ ସଂଖ୍ୟାରେଖା ମାଧ୍ୟମରେ କିପରି ବିୟୋଗ ପ୍ରକ୍ରିୟା ମଧ୍ୟ ପୂର୍ଣ୍ଣ ସଂଖ୍ୟାର କରିପାରିବା, ତା ବିଷୟରେ ମୁଁ ଆଜି ତୁମକୁ ଧାରଣା ଦେଉଛି। ତୁମମାନେ ମନ ଭାବରେ ମନ ଦେଇକି ତାକୁ ଶୁଣ ଏବଂ ବୁଝିବା ପାଇଁ ଚେଷ୍ଟା କର। ତ ବର୍ତ୍ତମାନ ଦେଖ, ଆମର ଗୋଟିଏ ଯୁକ୍ତାତ୍ମକ ସଂଖ୍ୟା ଆମେ ନେବା। ସେଇ ଯୁକ୍ତାତ୍ମକ ସଂଖ୍ୟାରୁ ଆମେ ଆଉ ଗୋଟିଏ ଯୁକ୍ତାତ୍ମକ ସଂଖ୍ୟାକୁ ଆମେ ବିୟୋଗ କରିବା। ବୁଝି ହେଉଛି? ଗୋଟିଏ ଯୁକ୍ତାତ୍ମକ ସଂଖ୍ୟାରୁ ଆଉ ଗୋଟିଏ ଯୁକ୍ତାତ୍ମକ ସଂଖ୍ୟା ଆମେ ବିୟୋଗ କରିବା। ଯେପରି ଦେଖ, ମୁଁ ଗୋଟେ ଉଦାହରଣ ନେଉଛି, 6 ମାଇନସ୍ 4। ଗୋଟେ ଉଦାହରଣ ମୁଁ ନେଉଛି, 6 minus 4 is equal to କେତେ? ତ 6 ହେଉଛି ଗୋଟେ ଯୁକ୍ତାତ୍ମକ ସଂଖ୍ୟା ଏବଂ 4 ମଧ୍ୟ ହେଉଛି ଗୋଟେ ଯୁକ୍ତାତ୍ମକ ସଂଖ୍ୟା। ତୁମେ ଦେଖିପାରୁଛ, 6 ହେଉଛି ଗୋଟେ ଯୁକ୍ତାତ୍ମକ ସଂଖ୍ୟା ଏବଂ 4 ମଧ୍ୟ ହେଉଛି ଗୋଟେ ଯୁକ୍ତାତ୍ମକ ସଂଖ୍ୟା। ବର୍ତ୍ତମାନ 6ରୁ ଆମେ 4କୁ ମାଇନସ୍ କରିବା, ଦେଖିବା କେତେ ହେଉଛି। ତ ପ୍ରଥମେ ତୁମେ ଦେଖ, ମୁଁ କିପରି ଭାବରେ ଏଇ ସଂଖ୍ୟା ରେଖାଟି କରିଛି। ଏଇଠି ଦୁଇଟା ସାରା ଆମର ଯୁକ୍ତାତ୍ମକ ସଂଖ୍ୟା ରହିଛି ଏବଂ ଦୁଇଟା ସାରା ଯୁକ୍ତାତ୍ମକ ସଂଖ୍ୟା ଥିବାରୁ ମୁଁ ଶୂନକୁ ଦେଖ ସଂଖ୍ୟା ରେଖାର ବାମ ପଟେ ରଖିଛି ଏବଂ ସଂଖ୍ୟା ରେଖାର ଡାହାଣ ପଟେ ଯେହେତୁ ମୋର ବିଯୁକ୍ତାତ୍ମକ କୌଣସି ପୂର୍ଣ୍ଣ ସଂଖ୍ୟା ଆବଶ୍ୟକ ନାହିଁ, ସେଥିପାଇଁ ମୁଁ ବାଁ ପଟେ କମ୍ ସଂଖ୍ୟା ରଖିଛି। ତେଣୁ ପ୍ରଥମେ ଆମେ 6 ପର୍ଯ୍ୟନ୍ତ ଯିବା। 6 କେଉଁଠି ଅଛି ଆମେ ଦେଖିବା। ଏଇଠି ଅଛି +6। ବର୍ତ୍ତମାନ +6ରୁ ଆମେ ମାଇନସ୍ କରିବା। କେତେ ମାଇନସ୍ କରିବା ନା 4 ମାଇନସ୍ କରିବା। ମୁଁ କାଲି କହିଛି, ମାଇନସ୍ କଲେ ତୁମେ ବାମ ଆଡ଼କୁ ଯିବ ଏବଂ ପ୍ଲସ୍ କଲେ ତୁମେ ଡାହାଣ ଆଡ଼କୁ ଯିବ। ତ ମାଇନସ୍ କେତେ କରିବା ନା 4 କରିବା। 4 କରିବା ଅର୍ଥ ହେଉଛି 4 ୟୁନିଟ୍ ବା 4 ଏକକକୁ ଆମେ ପଛକୁ ଫେରି ଆସିବା। 1, 2, 3, 4, ଏମିତି 4 ଏକକ ଆମେ ପଛକୁ ଫେରି ଆସିବା। ଫେରି ଆସିଲେ ଆମେ କେଉଁଠି ପହଞ୍ଚିଲୁ ନା +2 ପାଖରେ ପହଞ୍ଚିଲୁ। ତ ଆମର ବିୟୋଗ ଫଳ ହେବ +2 ବା ଖାଲି 2। ବୁଝିପାରିଲ ପିଲାମାନେ? ଆଚ୍ଛା, ଠିକ୍ ସେହିପରି ଆଉ ଗୋଟେ ମୁଁ ଉଦାହରଣ ନେଉଛି, 7 minus 2, 7 minus 2 is equal to କେତେ ଦେଖିବା। 7 କହିଲେ ଦେଖ, +7, ଏଇଟା ମଧ୍ୟ ଗୋଟେ ଯୁକ୍ତାତ୍ମକ ସଂଖ୍ୟା। ମୁଁ ତାକୁ ବନ୍ଧନୀ ଭିତରେ ତୁମର ସୁବିଧା ପାଇଁ ମୁଁ ଦେଇଦେଉଛି। ଏବଂ 2 ବା 2, ଏଇଟା ମଧ୍ୟ ହେଉଛି ଗୋଟେ ଯୁକ୍ତାତ୍ମକ ସଂଖ୍ୟା। ତାକୁ ମଧ୍ୟ ମୁଁ ବନ୍ଧନୀ ଭିତରେ ରଖିଦେଲି। ତ 7 ମାଇନସ୍ 2, 7ରୁ 2 ମାଇନସ୍ କଲେ କେତେ ହୁଏ? ସାଧାରଣ ଅର୍ଥରେ ଆମେ ଜାଣିଛୁ 7 ମାଇନସ୍ 2, ଆମେ ଜାଣିଛୁ 7 minus 2 is equal to ଆମେ 5 ଜାଣିଛୁ। 7ରୁ 2 ଗଲେ 5। ତାକୁ ଆମେ ସଂଖ୍ୟା ରେଖାରେ କିପରି ଦର୍ଶାଇବା? ତ ପ୍ରଥମେ ଆମେ 0ରୁ 7 ପର୍ଯ୍ୟନ୍ତ ଯିବା, +7 ପର୍ଯ୍ୟନ୍ତ ଯିବା। କେଉଁଠି +7 ଅଛି? ଏଇଠି +7 ଅଛି। ତାପରେ ଆମେ ମାଇନସ୍ ମାନେ ପଛକୁ ଫେରି ଆସିବା। କେତେ ନା 2 ପଛକୁ ଫେରି ଆସିବା, 2 ଏକକ ପଛକୁ ଫେରି ଆସିବା। ଏଇଠି ହେଉଛି 1 ଏକକ, ଏଇଟା ହେଉଛି 2 ଏକକ। ଏଇଠି ପୁଣି ଆମେ ଫେରି ଆସିବା 2 ଏକକ। ତ କେଉଁଠି ଆମେ ପହଞ୍ଚିଲୁ? +5 ପର୍ଯ୍ୟନ୍ତ ପହଞ୍ଚିଲୁ। ତେଣୁ 7 minus 2 is equal to +5 or ଖାଲି 5, ମାନେ 7ରୁ 2 ବିୟୋଗ କଲେ 5 ହେବ। ଏହିପରି ଭାବରେ ଆମେ ସଂଖ୍ୟା ରେଖାରେ ତାକୁ ଦେଖାଇ ପାରିବା। ନହେଲେ 7 minus 2 is equal to କେତେ ହେବ? ଆମେ ଏପରି ମଧ୍ୟ କରିପାରିବା। 0ରୁ ଗୋଟିଏ ସିଧା ସଳଖ ତୀର ଚିହ୍ନ ଆମେ 7 ପର୍ଯ୍ୟନ୍ତ ନେଲୁ ଏବଂ 2 ବ୍ୟାକ୍ କରି ଆସିବା। 2ଟି ୟୁନିଟ୍ ଆମେ ବ୍ୟାକ୍ କରି ଆସିବା, ପଛକୁ ଫେରି ଆସିବା। ପଛକୁ ଫେରି ଆସିଲେ ଆମେ କାହା ପାଖରେ ରହିଲୁ ନା +5 ପର୍ଯ୍ୟନ୍ତ ପାଖରେ ରହିଲୁ।
ତେଣୁ 7 minus 2 is equal to plus 5 or ଖାଲି 5। ପିଲାମାନେ, ବୁଝିପାରିଲ ତ? ୟା ପରେ ଦେଖ, ମୁଁ ଆଉ ଗୋଟେ ଯୋଗ ପ୍ରକ୍ରିୟା ତୁମକୁ ମୁଁ କହୁଛି। ଯେପରି ଗୋଟିଏ ଧନାତ୍ମକ ସଂଖ୍ୟାରୁ ଆମେ ବିୟୋଗ କରିବା ଗୋଟିଏ ଋଣାତ୍ମକ ସଂଖ୍ୟା। ପ୍ରଥମ ସଂଖ୍ୟାଟି ଧନାତ୍ମକ ନେବା, ଦ୍ୱିତୀୟ ସଂଖ୍ୟାଟି ଆମେ ଋଣାତ୍ମକ ନେବା। ତ ଏଇ ଧନାତ୍ମକ ସଂଖ୍ୟାରୁ ଋଣାତ୍ମକ ସଂଖ୍ୟାକୁ ଆମେ ବିୟୋଗ କରିବା। ଯେମିତି ଗୋଟେ ଉଦାହରଣ ତୁମକୁ ନେଉଛି ମୁଁ, 5 ମାଇନସ୍ ମାଇନସ୍ 2। ୟାକୁ କେମିତି କରିବ? ଗୋଟେ ଜିନିଷ ପିଲାମାନେ ମନେ ରଖ, 2 ମାଇନସ୍ 2 ବିୟୋଗ କରିବା ମାନେ ଯାହା, ପ୍ଲସ୍ 2 ଯୋଗ କରିବା ମାନେ ତାହା। ଏଇ କଥାଟିକୁ ମନେ ରଖିବ। ମାଇନସ୍ 2କୁ ବିୟୋଗ କରିବା ମାନେ ଯାହା, 2କୁ ଯୋଗ କରିବା ମାନେ ତାହା, ଗୋଟେ ଜିନିଷ। ତାର ଅର୍ଥ 5 ମାଇନସ୍ ମାଇନସ୍ 2 ମାନେ ଯାହା ହେଉଛି, 5 ପ୍ଲସ୍ 2 ମାନେ ମଧ୍ୟ ଏକା କଥା। ତ ୟାର ଉତ୍ତର 5 plus 2 is equal to 7 ହେବା କଥା। ଦେଖିବା କେତେ ହେଉଛି। ତ ପ୍ରଥମେ ଆମେ କ'ଣ କରିବା ନା 5 ୟୁନିଟ୍ ପର୍ଯ୍ୟନ୍ତ ଆମେ ଆଗକୁ ଯିବା। ଯେହେତୁ 5 ମାନେ ହେଉଛି ପ୍ଲସ୍ 5, ତେଣୁ ଏଇଠୁ ଆମେ ଯିବା ପ୍ଲସ୍ 5 ପର୍ଯ୍ୟନ୍ତ। ଗୋଟେ ତୀର ଚିହ୍ନ ଦେଲି। ତାପରେ ଆମେ ବିୟୋଗ କରିବା। କେତେ ବିୟୋଗ କରିବା ନା ମାଇନସ୍ 2କୁ ବିୟୋଗ କରିବା। ମୁଁ କହିଛି ମାଇନସ୍ 2କୁ ବିୟୋଗ କରିବା ମାନେ ଯାହା, 2 ଯୋଗ କରିବା ମାନେ ତାହା। ତେଣୁ ପୁଣି ମୁଁ ଦୁଇଟି ଯୋଗ କରିବି ମାନେ 2 ୟୁନିଟ୍, 2 ଏକକ ଡାହାଣକୁ ମୁଁ ପଳେଇ ଆସିଲି। ତ ପଳେଇ ଆସିଲା ପରେ ମୁଁ କେଉଁଠି ପହଞ୍ଚିଲି ନା ପ୍ଲସ୍ 7 ପର୍ଯ୍ୟନ୍ତ ପହଞ୍ଚିଲି। ତେଣୁ ଆମର ଉତ୍ତର ହେଲା ପ୍ଲସ୍ 7 ବା ଖାଲି 7। ପିଲାମାନେ, ବୁଝିପାରିଲ? ଆଚ୍ଛା, ୟା ପରେ ମୁଁ ଆଉ ଗୋଟେ ଉଦାହରଣ ନେଉଛି। 0 minus minus 4 is equal to କେତେ? 0 ମାଇନସ୍ ମାଇନସ୍ 4, ୟାର ଅର୍ଥ କ'ଣ ଆଗେ ଆମେ ଦେଖିବା। 0ରୁ ଆମେ କେତେ ବିୟୋଗ କରିବା ନା ମାଇନସ୍ 4କୁ ବିୟୋଗ କରିବା। 0ରୁ ଆମେ ମାଇନସ୍ 4କୁ ବିୟୋଗ କରିବାର ଅର୍ଥ ଯାହା, 0 ସହିତ 4 ଯୋଗ କରିବାର ଅର୍ଥ ସେଇଆ, ସମାନ ଜିନିଷ। 0 ମାଇନସ୍ ମାଇନସ୍ 4 ଆଉ 0 ପ୍ଲସ୍ 4 ସବୁ ଦୁଇଟା ସାରା ସମାନ ଜିନିଷ। ତେଣୁ ପ୍ରଥମେ ଆମେ 0କୁ ତ ଆଉ କୁଆଡ଼େ ଯିବାର ନାହିଁ, 0 ପର୍ଯ୍ୟନ୍ତ ଆମେ ରହିଲୁ। 0ରୁ ଆମେ କ'ଣ କରିବା? ମାଇନସ୍ କରିବା ମାଇନସ୍ 4, ମାଇନସ୍ କରିବା ମାଇନସ୍ 4 ବା 4କୁ ଯୋଗ କରିବା। ତେଣୁ 4 ୟୁନିଟ୍ ଆମେ ଡାହାଣକୁ ପଳେଇ ଆସିବା। ଆମେ ପହଞ୍ଚିଲୁ କେଉଁଠି? ପ୍ଲସ୍ 4 ପାଖକୁ ପହଞ୍ଚିଲୁ। ତେଣୁ ଆମର ଉତ୍ତର ହେବ ପ୍ଲସ୍ 4। ଏଇଟା ପରେ ବୁଝିପାରିଲ ପିଲାମାନେ? ମନେ ରଖ, କୌଣସି ସଂଖ୍ୟାରୁ ଯଦି ମାଇନସ୍ କରିବ 2କୁ, ତାର ଅର୍ଥ ହେଉଛି 2 ଯୋଗ କରିବ। ବୁଝିହେଲା? କୌଣସି ସଂଖ୍ୟାରୁ ଯଦି ବିୟୋଗ, ଗୋଟେ ସଂଖ୍ୟା ଏଠି ରହିଛି, କୌଣସି ସଂଖ୍ୟାରୁ ମାଇନସ୍ 5କୁ ତୁମେ ବିୟୋଗ କରୁଛ, ତାମାନେ ଏଇ ସଂଖ୍ୟା ସହିତ 5କୁ ଯୋଗ କରିବ, ଏକା କଥା। ତେଣୁ ପରବର୍ତ୍ତୀ ଆମେ ଆଲୋଚନାକୁ ଯିବା। ଦେଖ, ବର୍ତ୍ତମାନ ଗୋଟେ ମୁଁ ପ୍ରଥମେ ନେଉଛି ମାଇନସ୍ ବା ଋଣାତ୍ମକ ସଂଖ୍ୟା ଏବଂ ଦ୍ୱିତୀୟ ସଂଖ୍ୟାଟା ମଧ୍ୟ ମୁଁ ନେଉଛି ଋଣାତ୍ମକ ସଂଖ୍ୟା। ଗୋଟିଏ ଋଣାତ୍ମକ ସଂଖ୍ୟାରୁ ଆଉ ଗୋଟିଏ ଋଣାତ୍ମକ ସଂଖ୍ୟାକୁ ଆମେ ବିୟୋଗ କରିବା। ପ୍ରଥମ ସଂଖ୍ୟାଟା ମଧ୍ୟ ହେଉଛି ଋଣାତ୍ମକ, ଦ୍ୱିତୀୟ ସଂଖ୍ୟାଟା ମଧ୍ୟ ହେଉଛି ଋଣାତ୍ମକ। ଏଇ ଦୁଇଟା ସଂଖ୍ୟାକୁ ଆମେ ବିୟୋଗ କରିବା। ଦେଖ ପିଲାମାନେ, ଦୁଇଟା ସାରା ଯେହେତୁ ଋଣାତ୍ମକ ନେଇଛି, ମୋର ମନେ ରଖ, ମୁଁ ଶୂନକୁ ନେଇଗଲି ଡାହାଣ ଆଡ଼କୁ, ଶୂନକୁ ଡାହାଣ ଆଡ଼କୁ ମୁଁ ନେଇଗଲି, ତାକୁ ବାଁ ପାଖରେ ରଖିଲି ନାହିଁ, କାରଣ ବାଁ ପାଖରେ ରଖିଲେ ତାର ଆବଶ୍ୟକତା ଆମେ ଠିକ୍ ଭାବରେ ତାକୁ ବ୍ୟବହାର କରିପାରିବା ନାହିଁ। ତେଣୁ ଦୁଇଟା ସାରା ଯେହେତୁ ଆମର ରହିଛି ଋଣାତ୍ମକ ସଂଖ୍ୟା, ମୁଁ ଶୂନକୁ ଡାହାଣ ଆଡ଼କୁ ରଖିଲି ଏବଂ ଡାହାଣ ପଟେ +1, +2 ଇତ୍ୟାଦି ଅଳ୍ପ ସଂଖ୍ୟକ ସଂଖ୍ୟା ରଖିଛି, କିନ୍ତୁ ମାଇନସ୍ ଆଡ଼କୁ ମୁଁ କିଛି ଅଧିକା ସଂଖ୍ୟା ମଧ୍ୟ ରଖିଦେଇଛି। ତ ଏଇଠି ଗୋଟେ ଉଦାହରଣ ଆମେ ନେବା। -2 -2 minus -3। ଦେଖ ଛୁଆ, -2 minus -3, -2ରୁ ଆମେ ବିୟୋଗ କରୁଛୁ। କେତେ ବିୟୋଗ କରୁଛୁ? -3 ବିୟୋଗ କରୁଛୁ। ତା ଅର୍ଥ ମୁଁ ୟା ପୂର୍ବରୁ କହିଥିଲି, -3 ବିୟୋଗ କରୁଛୁ ମାନେ ଆମେ 3 ଯୋଗ କରିବା। -3 ବିୟୋଗ କରିବାର ଅର୍ଥ 3 ଯୋଗ କରିବା। କାହା ସହିତ ନା -2 ସହିତ। -2 ସହିତ 3କୁ ଆମେ ଯୋଗ କରିବା। ଯୋଗ କଲେ ଆମର ଉତ୍ତର କେତେ ହେବ ଦେଖିବା। ପ୍ରଥମେ ଆମେ -2 ପର୍ଯ୍ୟନ୍ତ ଯିବା। 0ରୁ -2 ପର୍ଯ୍ୟନ୍ତ ମୁଁ ଆସିଲି। -2 ପର୍ଯ୍ୟନ୍ତ ଆସିଲା ପରେ ଆମେ ଯୋଗ କରିବା 3, ମାଇନସ୍ -3, ମାଇନସ୍ କରିବା -3କୁ ବା 3କୁ ଆମେ ଯୋଗ କରିବା। ବୁଝିପାରୁଛ ପିଲାମାନେ? -3 ବିୟୋଗ କରିବାର ଅର୍ଥ 3 ଯୋଗ କରିବା। ଯୋଗ କରିବା ମାନେ ପୁଣି ଆମେ ଡାହାଣ ପଟକୁ ଯିବା। କେତୋଟି ଘର? ତିନୋଟି ଘର। ଏଇଟା ହେଉଛି ଗୋଟେ ଘର, ଦୁଇଟା ଘର, ତିନୋଟି ଘର। ପୁଣି ଆମେ ପହଞ୍ଚିଲୁ ଏଇଠି। ତ ଆମର ଉତ୍ତର ହେଲା +1। ଏଇଟା ହେଉଛି ଆମର +1 ବା ଖାଲି 1। ଏଇଟା ହେଉଛି ଆମର ବିୟୋଗ ଫଳ। ବୁଝିପାରିଲ ପିଲାମାନେ? ତ ଏଇଟାକୁ ମଧ୍ୟ ଅନ୍ୟ ଉପାୟରେ ମଧ୍ୟ ଆମେ କରିପାରିବା। କେମିତି କରିବା? -2, ପ୍ରଥମେ ଆମେ -2 ପର୍ଯ୍ୟନ୍ତ ପଳେଇ ଆସିଲୁ। ସିଧା ତୀର ଚିହ୍ନ ଗୋଟେ ଦିଅ। ଯେହେତୁ ମାଇନସ୍ କରୁଛୁ, ବାଁକୁ ଆସିଲୁ। ପୁଣି ମାଇନସ୍ କରିବା -3, ତାର ଅର୍ଥ 3କୁ ଆମେ ଯୋଗ କରିବା। ଏଇଟା ଦେଖ ଛୁଆମାନେ, 3 ଯୋଗ କରିବା ମାନେ ପୁଣି ଡାହାଣକୁ ଯିବା ତିନୋଟି ଘର। ଗୋଟେ ଘର, ଦୁଇଟା ଘର, ତିନୋଟି ଘରରେ ମୁଁ ରହିଗଲି। ତ କେଉଁଠି ପହଞ୍ଚିଲି? +1କୁ ପହଞ୍ଚିଲି ବା ଖାଲି 1କୁ ପହଞ୍ଚିଲି। ବୁଝିପାରିଲ ପିଲାମାନେ? ତ ଗୋଟିଏ ଋଣାତ୍ମକ ସଂଖ୍ୟାରୁ ଆଉ ଗୋଟିଏ ଋଣାତ୍ମକ ସଂଖ୍ୟାକୁ କିପରି ବିୟୋଗ କରାଯାଇପାରୁଛି ସଂଖ୍ୟା ରେଖା ମାଧ୍ୟମରେ। ମୁଁ ଆଉ ଗୋଟିଏ ଉଦାହରଣ ନେଉଛି। -1 minus -3। ଗୋଟେ ଜିନିଷ ଆଗେ ମନେ ରଖ ତୁମମାନେ, -1 ହେଉଛି ଗୋଟେ ଋଣାତ୍ମକ ସଂଖ୍ୟା। ସେଇ ଋଣାତ୍ମକ ସଂଖ୍ୟାରୁ ବିୟୋଗ କରିବି ମୁଁ। କେତେ ବିୟୋଗ କରିବି? -3 ବିୟୋଗ କରିବି। -3 -3କୁ ବିୟୋଗ କରିବି, ଅର୍ଥାତ୍ ମୁଁ 3 ଯୋଗ କରିବି। ଏଇଟା ବୁଝିପାରିଲ? ମାଇନସ୍ ଇଣ୍ଟୁ -3 ତାକୁ କୁହାଯାଏ। ମାଇନସ୍ ଇଣ୍ଟୁ -3 ମାନେ ଯାହା, +3 ମାନେ ତାହା। ତେଣୁ ଏଇ ଜିନିଷଟିକୁ କେବେ ହେଲେ ଭୁଲିବ ନାହିଁ। ତ ବର୍ତ୍ତମାନ କ'ଣ କରିବା? -1କୁ ପ୍ରଥମେ ଆମେ ପହଞ୍ଚିବା। କେଉଁଠି ଅଛି -1? ଏଇଠି ଅଛି -1। ପହଞ୍ଚିଲି ଏଇଠି, -1କୁ ପହଞ୍ଚିଗଲି। ପହଞ୍ଚିଲା ପରେ ପୁଣି ବିୟୋଗ କରିବି କେତେ? -3 ବିୟୋଗ କରିବି, ତାର ଅର୍ଥ 3 ଯୋଗ କରିବି। ଯୋଗ କରିବି ମାନେ ପୁଣି ତିନୋଟି ଘରକୁ, ତିନୋଟି ଏକକ ମୁଁ ଡାହାଣକୁ ଯିବି। ଏଇଠୁ ଗୋଟେ ଏକକ, ଦୁଇଟା ଏକକ, ତିନିଟା ଏକକ। ଏଇଠୁ ମୁଁ ସିଧା ଚାଲି ଆସିଲି, ଏଇଠି ପହଞ୍ଚିଲି। କାହା ଘରେ? +2 ଘରେ। ତେଣୁ ମୋର ଉତ୍ତର ହେବ 2 ବା +2। ତୁମେ ଯାହା କର, 2 ମାନେ ଯାହା, +2 ମାନେ ତାହା। ତେଣୁ ପିଲାମାନେ, ଗୋଟିଏ ଋଣାତ୍ମକ ସଂଖ୍ୟାରୁ ଆଉ ଗୋଟିଏ ଋଣାତ୍ମକ ସଂଖ୍ୟାକୁ କିପରି ବିୟୋଗ କରାଯାଉଛି, ତୁମେ ପ୍ରାୟ ବୁଝିପାରିଥିବ। ଯଦି କୌଣସି ଅସୁବିଧା ହେଉଛି, ପୁଣି ଥରେ ଏଇ ଭିଡ଼ିଓକୁ ତୁମେ ଦେଖିବ। ଦେଖିଲେ ତୁମର ଡାଉଟ୍ କ୍ଲିଅର ହେଇଯିବ। ବର୍ତ୍ତମାନ ଆଉ ଗୋଟେ ପଦ୍ଧତିକୁ ଆମେ ଯିବା। ଗୋଟିଏ ଋଣାତ୍ମକ ସଂଖ୍ୟାରୁ ଆମେ ବିୟୋଗ କରିବା ଗୋଟିଏ ଧନାତ୍ମକ ସଂଖ୍ୟା। ଗୋଟିଏ ଋଣାତ୍ମକ ସଂଖ୍ୟାରୁ ଗୋଟିଏ ଧନାତ୍ମକ ସଂଖ୍ୟାକୁ ଆମେ ବିୟୋଗ କରିବା। ଯେପରି ଗୋଟେ ଉଦାହରଣ ମୁଁ ନେଉଛି, -6। ଏଇଟା ହେଉଛି ଗୋଟିଏ ଋଣାତ୍ମକ ସଂଖ୍ୟା। ସେଇଠୁ ଆମେ ବିୟୋଗ କରିବା କେତେ ନା 4। 4ଟା ହେଉଛି ଗୋଟିଏ ଧନାତ୍ମକ ସଂଖ୍ୟା। ତ -6ରୁ 4 ବିୟୋଗ କରିବାର ଅର୍ଥ -6 -4 ଏକା କଥା। ତାର ଅର୍ଥ ଦୁଇଟା ସାରା ଆମର ଆସିଗଲା ଋଣାତ୍ମକ। ଦୁଇଟା ସାରା ଋଣାତ୍ମକ ଅର୍ଥ ଆମେ ଦୁଇଥର ବାମ ପଟକୁ ଯିବା। ଯେମିତି ଦେଖ, ମୁଁ ଶୂନରୁ ବାହାରିଲି, ବାହାରିକି ପ୍ରଥମେ ଗଲି କେତେ? 6 ପର୍ଯ୍ୟନ୍ତ ଗଲି, 6 ପର୍ଯ୍ୟନ୍ତ ଗଲି। 6 ପର୍ଯ୍ୟନ୍ତ ଯାଇକି ପୁଣି ଚାରୋଟି ଘରକୁ ଅଧିକା ଯିବା କଥା। ତେଣୁ ଏଇଠି ଆମର ଜାଗା ପ୍ରାୟ ହେଉନାହିଁ, ତେଣୁ ମୁଁ ତୁମକୁ ଏଇଠି ବୁଝାଉଛି। ଦେଖ ପିଲାମାନେ, ଆମର ପ୍ରଶ୍ନ ଥିଲା କେତେ? -6 -6 -4। -6ରୁ ବିୟୋଗ କରିବା ଆମେ 4। ଏଇଟା ହେଉଛି ଧନାତ୍ମକ ସଂଖ୍ୟା, ଏଇ ସରି, ଏଇଟା ହେଉଛି ଆମର ଗୋଟେ ପ୍ରଥମ ଋଣାତ୍ମକ ସଂଖ୍ୟା। ଗୋଟେ ଋଣାତ୍ମକ ସଂଖ୍ୟାରୁ ଆମେ ବିୟୋଗ କରିବା ଗୋଟିଏ ଧନାତ୍ମକ ସଂଖ୍ୟାକୁ। ଗୋଟେ ନେଗେଟିଭ୍ ନମ୍ବର୍ସରୁ ଗୋଟେ ପଜିଟିଭ୍ ନମ୍ବର୍ସକୁ ବିୟୋଗ କରିବା। ବିୟୋଗ କରିବାର ଅର୍ଥ କ'ଣ? ପ୍ରଥମେ ଆମେ ଦେଖିବା ପ୍ରଶ୍ନ କ'ଣ ଦେଇଛି। -6 -4। ଏଇଠି ବନ୍ଧନୀକୁ ଉଠେଇ ଦେଲେ ମଧ୍ୟ ତୁମେ ପାଇବ -6 -4। ତୁମେ ଦେଖ, ଏଠି ଦୁଇଟା ସାରା ଆମର ରହିଛି ଋଣାତ୍ମକ ସଂଖ୍ୟା। ତ ଦୁଇଟା ସାରା ଯେହେତୁ ଋଣାତ୍ମକ ସଂଖ୍ୟା, ଆମକୁ ଦୁଇଥର ବାମ ପଟକୁ ଯିବା ପାଇଁ ହେବ। ଦେଖ, ପ୍ରଥମ ଅଛି କେତେ? -6 ଅଛି। ମୁଁ 0ରୁ ବାହାରିଲି, -6 ପର୍ଯ୍ୟନ୍ତ ପହଞ୍ଚିଲି। ତାପରେ ପୁଣି ଆମର କେତେ ଯିବା ପାଇଁ ହେବ? ଆହୁରି 4 ଯିବା ପାଇଁ ହେବ। ଏଇଠି ଅବଶ୍ୟ ସଂଖ୍ୟା ରେଖାରେ ମୁଁ ଲେଖିନି। ଧରିନିଅ ଏଇଟା -5 ମାନେ -6 ଆସିଗଲା। ଏଇଠି 1, 2, 3, 4 ମୁଁ ନେଇଗଲି। ଏଇଟା -6, ଏଇଟା ଧର -7, ତାପରେ -8, ତାପରେ -9, ତାପରେ -10। ଏଇ ସଂଖ୍ୟାଟିକୁ ଧର -10। ତ -6 ପ୍ରଥମେ ଥିଲା, ଆମେ ଏଇଠି ପହଞ୍ଚିଲୁ। ତାପରେ ପୁଣି ଚାରୋଟି ୟୁନିଟ୍ ଆମେ ପଛକୁ ଯିବା। 1, 2, 3, 4, ଚାରୋଟି ୟୁନିଟ୍ ପଛକୁ ଗଲେ ମୁଁ କେଉଁଠି ପହଞ୍ଚୁଛି? -10 ପାଖକୁ ପହଞ୍ଚୁଛି। ଆଉ ଗୋଟେ ମୁଁ ଉଦାହରଣ ତୁମକୁ ନେଇ ନେଉଛି, ଯେହେତୁ ଏଇଟା ଜାଗା ହେଉନାହିଁ। -6 -1। ଦେଖ, -6ରୁ ଆମେ କେତେ ବିୟୋଗ କରିବା? 1 ବିୟୋଗ କରିବା। ଏଇଟା ହେଉଛି ଋଣାତ୍ମକ, ଏଇଟା ହେଉଛି ଧନାତ୍ମକ ସଂଖ୍ୟା। -6 -1ର ଅର୍ଥ -6 -1, ଆମର ଦୁଇଟା ସାରା ଋଣାତ୍ମକ ସଂଖ୍ୟା। ତ ଦୁଇଟା ସାରା ଯେହେତୁ ଋଣାତ୍ମକ ସଂଖ୍ୟା, ପ୍ରଥମେ ଆମେ -6କୁ ପହଞ୍ଚିବା। 0ରୁ ଆମେ ନେଇକି -6କୁ ପହଞ୍ଚିଲି ମୁଁ। ପହଞ୍ଚିଲା ପରେ ପୁଣି ଗୋଟିଏ ଘର -1 ଅଛି, ମାନେ ଗୋଟେ ଘର ପୁଣି ଆମକୁ ବାମ ପଟକୁ ଆସିବା ପାଇଁ ହେବ। ତ ଆମେ କେଉଁଠି ପହଞ୍ଚିଲୁ? -7। ଏଇଟା ହେଉଛି ଆମର ଉତ୍ତର। ବୁଝିପାରିଲ ପିଲାମାନେ? ଆଉ ଗୋଟେ ଉଦାହରଣ ତୁମକୁ ନେଇକି ମୁଁ ବୁଝାଉଛି। -2 -4, ଏଇଟା ହେଉଛି ଋଣାତ୍ମକ, ଏଇଟା ହେଉଛି ଧନାତ୍ମକ। ତ ୟାକୁ ଯଦି ବନ୍ଧନୀ ଖୋଲିକି ମୁଁ ଲେଖିଦିଏ, କେମିତି ଲେଖିବି? -2 -4। ତ -2, ପ୍ରଥମେ ଆମେ -2 ପର୍ଯ୍ୟନ୍ତ ଯିବା। ଶୂନରୁ ନେଇକି -2 ପର୍ଯ୍ୟନ୍ତ ଗଲି ମୁଁ। ତାପରେ -4 ମାନେ ପୁଣି ପଛକୁ ବାଁ ପଟକୁ ଚାରୋଟି ଏକକ ମୁଁ ଘୁଞ୍ଚି ଆସିବି। 1, 2, 3, 4 ଏକକ ଏଇଠି ପହଞ୍ଚୁଛି। ତେଣୁ ଏଇଠିକୁ ପୁଣି ମୁଁ ତୀର ଚିହ୍ନକୁ ନେଇ ଆସିଲି ଏବଂ କେଉଁଠି ପହଞ୍ଚିଲି? -6 ପାଖକୁ ପହଞ୍ଚିଲି। ତେଣୁ ଆମର ବିୟୋଗ ଫଳ ହେବ -6, ବା ଏଠି ମଧ୍ୟ ଆମେ -6 ଲେଖିପାରିବା। ତେଣୁ ପିଲାମାନେ, ମୁଁ ଭାବୁଛି ଗୋଟେ ଧନାତ୍ମକ ସଂଖ୍ୟା ସହିତ ଏ ଗୋଟିଏ ଧନାତ୍ମକ ସଂଖ୍ୟାରୁ ଗୋଟିଏ ଧନାତ୍ମକ ସଂଖ୍ୟାକୁ ତୁମେ ଅତି ସହଜରେ ବିୟୋଗ କରିପାରିବ। ଗୋଟିଏ ଧନାତ୍ମକ ସଂଖ୍ୟାରୁ ଗୋଟିଏ ଋଣାତ୍ମକ ସଂଖ୍ୟାକୁ ତୁମେ ଅତି ସହଜରେ ବିୟୋଗ କରିପାରିବ। ଗୋଟିଏ ଋଣାତ୍ମକ ସଂଖ୍ୟାରୁ ଗୋଟିଏ ଧନାତ୍ମକ ସଂଖ୍ୟାକୁ ମଧ୍ୟ ତୁମେ ବିୟୋଗ କରିପାରିବ ଏବଂ ଗୋଟିଏ ଋଣାତ୍ମକ ସଂଖ୍ୟାରୁ ଆଉ ଗୋଟିଏ ଋଣାତ୍ମକ ସଂଖ୍ୟାକୁ ତୁମେ ଅତି ସହଜରେ ବିୟୋଗ କରିପାରିବ। ବର୍ତ୍ତମାନ ତୁମେ ଏଇ ଯୋଗ ପ୍ରକ୍ରିୟା ଏବଂ ବିୟୋଗ ପ୍ରକ୍ରିୟାକୁ ଠିକ୍ ଭାବରେ ବୁଝି ତୁମ ବହିରେ ଥିବା ଯେଉଁ ଅନୁଶୀଳନୀ ରହିଛି, ତାକୁ ତୁମେ କରିବା ପାଇଁ ଚେଷ୍ଟା କରିବ। ବୁଝିଗଲା ପିଲାମାନେ? ତେଣୁ ଏଇ ବିୟୋଗ ପ୍ରକ୍ରିୟା ଏବଂ ଯୋଗ ପ୍ରକ୍ରିୟାକୁ ତୁମେମାନେ ନିଶ୍ଚିତ ଭାବରେ ଠିକ୍ ଭାବରେ ବୁଝିପାରିଥିବ, ଏଇ ଧାରଣା ମୁଁ ରଖି ଆଜି ମୁଁ ରହୁଛି। ପୁଣି ପରବର୍ତ୍ତୀ ଶ୍ରେଣୀରେ ମୁଁ ଏଇ ପୂର୍ଣ୍ଣ ସଂଖ୍ୟାର ଗୁଣନ ପ୍ରକ୍ରିୟା କିପରି କରାଯାଏ, ତାକୁ ମୁଁ ବିଶଦ ଭାବରେ ଆଲୋଚନା କରିବି। ତ ଏଇ ଭିଡ଼ିଓଟିକୁ ତୁମେ ବୁଝିବା ପାଇଁ ବାରମ୍ବାର ଦେଖିବ, ତୁମ ସାଙ୍ଗସାଥିମାନଙ୍କୁ ଏହା ଦେଖେଇବ, ସେମାନଙ୍କୁ ସେୟାର କରିବା ପାଇଁ କହିବ, ତୁମେ ମଧ୍ୟ ନିଜେ ତାକୁ ସେୟାର କରିବ, ଦରକାର ପଡ଼ିଲେ ତାକୁ ଲାଇକ୍ କରିବ ଏବଂ ମୋର ଚ୍ୟାନେଲ୍ ତିମିର ପଣ୍ଡା ଲାଇକ୍ସ ୟୁକୁ ତୁମେ ସବସ୍କ୍ରାଇବ୍ ମଧ୍ୟ କରିବ। ଧନ୍ୟବାଦ ପିଲାମାନେ। Stay in, stay safe.